ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି 2 ମିନିଟ୍ରେ କେମିତି ମେକଅପ୍ ନେଇପାରିବେ ଦିୱାଲି ପାଇଁ। ତ ଯେହେତୁ ଏବେ ଦୀପାବଳି ଆଉ ବହୁତ କମ୍ ସମୟ ରହିଲା, କମ୍ ଦିନ ରହିଲା, ତ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଆଡ଼ଭାନ୍ସ ହାପି ଦିୱାଲି। ଆଣ୍ଡ ଚାହୁଁ କି ଦୀପାବଳିରେ ଆମ ପାଖରେ ସମୟ ହିଁ ନଥାଏ, ଆମେ 2 ମିନିଟ୍ରେ କେମିତି ଜଲ୍ଦି ଜଲ୍ଦି ରେଡ଼ି ହେବାକୁ ଆମେ ଚାହୁଁ ସେଇଟା। ଆଣ୍ଡ ଏଇଟା ମୁଁ ଆପଣଙ୍କୁ 2 ମିନିଟ୍ରେ ରେଡ଼ି ହେଇକିନା ବହୁତ କମ୍ ପ୍ରଡ଼କ୍ଟରେ ଆପଣଙ୍କୁ ରେଡ଼ି ହେଇକି ଦେଖେଇବି। ଆଣ୍ଡ ୱାଟର ଦୀପାବଳିରେ ବହୁତ ବ୍ୟସ୍ତ ରହୁ କି କେମିତି କେମିତି ଜଲ୍ଦି ଜଲ୍ଦି ଆମ କାମ ସରିବ, ଶେଷ ହେବ, ତ ସେଥିପାଇଁ ଏଇ ଭିଡ଼ିଓଟା ଅଛି। ତ ତା ପୂର୍ବରୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବି, ତ ସେଥିପାଇଁ ଆପଣମାନଙ୍କୁ ଶେଷ ଯାଇ ରହିବାକୁ ପଡ଼ିବ ମୋ ଚ୍ୟାନେଲରେ। ଦେଖିବେ, ଫାଷ୍ଟ ହେଉଛି ଦେଖିପାରୁଥିବେ, ମୁଁ ମୁହଁକୁ ଭଲ ଭାବରେ କ୍ଲିନ୍ କରିକି ଆସିଛି, ମାନେ ଫେସ୍ ୱାଶ୍ କରିକି ଧୋଇ ନେଇକି ଆସିଛି ଭଲ ଭାବରେ। ଆଉ ଏବେ ମୁହଁ ମୋର କ୍ଲିନ୍ ବି ଭଲ ଭାବରେ ହେଇଯାଇଛି। ଦେନ୍ ତ ଏବେ ଆମ makeup start. Setting spray use କରୁଛି, ମେକଅପ୍ ସେଟିଂ ସ୍ପ୍ରେ। ଆପଣମାନଙ୍କ ପାଖରେ ଯେକୌଣସି ସେଟିଂ ସ୍ପ୍ରେ ଅଛି, ୟୁଜ୍ କରିପାରିବେ। ମୁଁ ଏଠି NY ୱେର ସେଟିଂ ସ୍ପ୍ରେ ୟୁଜ୍ କରୁଛି। ମୁଁ ଫାଷ୍ଟ ସେଟିଂ ସ୍ପ୍ରେ ଏଥିପାଇଁ ୟୁଜ୍ କଲି କି ଆମ ମେକଅପ୍ଟା ଲଙ୍ଗ୍ ଲାଷ୍ଟିଂ। ମୋର ଆବଜର୍ଭ କରିଦେଲାଣି। ଏବେ ମୁଁ ଏଠି ମଇଶ୍ଚରାଇଜର୍ ଲଗାଉଛି। ଆପଣ ଯେକୌଣସି ମଇଶ୍ଚରାଇଜର୍ ଲଗାଇ ପାରିବେ, କିନ୍ତୁ ମଇଶ୍ଚରାଇଜର୍ ଲଗାଇବା ନିହାତି ଆବଶ୍ୟକ, କେବେ ବି ସ୍କିପ୍ କରିବେନି। ଏଇ ହ୍ୟାକ୍ଟା, ମାନେ ସେଟିଂ ସ୍ପ୍ରେ ବାଲା, ଅଏଲି ସ୍କିନ୍, ଡ୍ରାଏ ସ୍କିନ୍ ସମସ୍ତେ କରିପାରିବେ। ଓକେ, ଦେନ୍ ଏଇଠି ମୁଁ ପ୍ରାଇମର୍ ୟୁଜ୍ କରୁଛି। ମୁଁ ଏଠି ବ୍ଲୁ ହେଭେନ୍ର ପ୍ରାଇମର୍ ୟୁଜ୍ କରୁଛି। ପ୍ରାଇମର୍ କେବେ ବି ସ୍କିପ୍ କରିବେନି, ନହେଲେ ଆମ ମେକଅପ୍କୁ କେବେ ବି ଲଙ୍ଗ୍ ଲାଷ୍ଟିଂ ରଖିବନି। କେକି ବି ମେକଅପ୍ ବହୁତ ଡ୍ରାଏ ଲାଗିବ, ମାନେ ଭଲ ଲାଷ୍ଟିଂ କରିବନି। ମୁହଁରେ ଓପନ୍ ପୋର୍ସ ପ୍ରୋବ୍ଲେମ୍ ଯାହାର ଅଧିକ ମାତ୍ରାରେ ଥିବ, ତାକୁ ବି ବହୁତ ପ୍ରୋବ୍ଲେମ୍ ଦେବ। ମୁଁ ଏଠି ବ୍ଲୁ ହେଭେନ୍ ନେଇଛି। ବ୍ଲୁ ହେଭେନ୍ ବହୁତ କମ୍ ପ୍ରଡ଼କ୍ଟ ପ୍ରାଇସ୍ରେ ବହୁତ ସହଜରେ ସବୁଆଡ଼େ ମିଳିଯିବ। ତାପରେ ଏଠି ମୁଁ ଫାଉଣ୍ଡେସନ୍ ବଦଳରେ ମୁଁ ଏଠି ଫାଉଣ୍ଡେସନ୍ ଇଏରେ ଫେସ୍ କ୍ୟାନାଡ଼ାର 3 in 1 foundation use କରୁଛି। ତା ସହିତ ଷ୍ଟ୍ରୋବ୍ କ୍ରିମ୍ ଫେସ୍ କ୍ୟାନାଡ଼ାର, ଯେଉଁଟାକି ମୋତେ ବହୁତ ବଢ଼ିଆ ଭଲ ଲାଗୁଛି ଏଇଟା। ଆଣ୍ଡ ବେଶୀ ବି ଆପଣଙ୍କୁ ଦରକାର ନାହିଁ, ବସ୍ ଜଷ୍ଟ ଟିକେ ଏତିକି ବି ଆପଣଙ୍କର ହେଇଗଲେ ଢେର। ଆମେ ଫାଉଣ୍ଡେସନ୍ ଲଗାଇଲେ ବହୁତ ନେଇକି ଲଗାଉ, ତ ଏଇଟା ଏତିକି ହେଇଗଲେ ବେଟର୍। ଆଉ ଷ୍ଟ୍ରୋବ୍ କ୍ରିମ୍ ବି ଅଳ୍ପ ଟିକେ ବି ନେଉଛି, କାହିଁକିନା ଫେସ୍କୁ ଟିକେ ଯେହେତୁ ରାତି ବେଳା ଏଇଟା ହାଇଲାଇଟ୍ କରିବ, ଗ୍ଲିଟରିଂ ଲୁକ୍ ଦେବ। ଭଲ ଭାବରେ ଏଠି ମିକ୍ସ କରିକି ସବୁବେଳେ ଲଗେଇ ନେବେ। ତ ନେକ୍ସଟ ମୁଁ ଏଠି ସ୍ୱିସ୍ ବିୟୁଟିର କନସିଲର୍ ନେଇଛି। ଏଠି ଭଲ ଭାବରେ ବ୍ଲେଣ୍ଡ କରିନେଲା ପରେ ଏଠି ମୁଁ ନେଇଛି ବ୍ଲୁ ହେଭେନ୍ର କମ୍ପାକ୍ଟ ପାଉଡ଼ର। ଏଇଟା ହେଉଛି ଅଏଲ୍ ବ୍ଲୁ ହେଭେନ୍ର। ଏଇଟା ବି ବହୁତ କମ୍ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ କମ୍ପାକ୍ଟଟା। ଅଏଲ୍ ଫ୍ରି ବି, ଅଏଲ୍ କଣ୍ଟ୍ରୋଲ୍ କମ୍ପାକ୍ଟଟା, ଯାହାର ଅଏଲ୍ ସ୍କିନ୍ ଥିବ, ଏଇଟା ତା ପାଇଁ ବହୁତ ଭଲ। କଲର୍ ପାଉଡ଼ର ବିୟୁଟି କ୍ଲାଜେଟ୍ ଆଇସାଡ଼ୋ ପ୍ୟାଲେଟ୍ ନେଇଛି। ଲାଇନ୍ରେ ଆଗ ବ୍ରାଉନ୍ ସେଟ୍ ନେଇଯାଉଛି। ଦେନ୍ ଏବେ ଆପଣଙ୍କ ପାଖରେ ଆପଣଙ୍କ ଯେକୌଣସି ଡ୍ରେସ୍ କଲର୍ ଥିବ, ସେଇ ଅନୁସାରେ ଆପଣ କଲର୍ ନେଇକି ଆଇସାଡ଼ୋ ଲଗେଇ ପାରିବେ। ମୁଁ ଏଠି ମୋ ଡ୍ରେସ୍ କଲର୍ ହିସାବରେ ମୁଁ ନେଇଯାଉଛି। ବ୍ଲୁ ହେଭେନ୍ର ଲାଇନର୍ ନେଇଛି, ଲିକ୍ୱିଡ଼ ଲାଇନର୍। ଆପଣ ଚାହିଁଲେ ହେଇଛି। ଏବେ ମୁଁ ଏଠି ବ୍ଲୁ ହେଭେନ୍ର ଆଇବ୍ରୋ ପେନସିଲ୍ ନେଇଛି। ଜଷ୍ଟ ବ୍ରୋକୁ ସେଟ୍ କରିଦେବା। ମେବିଲିନ୍ର କାଜଲ। ମୋତେ ଏତେ କାଜଲ ପସନ୍ଦ ନୁହଁ, ଖାସ କରି ଗରମରେ। ମୋତେ ଏତେ କାଜଲ ପସନ୍ଦ ନୁହଁ, ଖାସ କରି ଏଠି ଗରମରେ। ତ ମୁଁ ଏଠି ହାଲକା ନେଇଛି ଆଖିଟା। ଏଠି ହାଲକା ଜଷ୍ଟ ବ୍ଲସ୍ ଲଗେଇ ନେଇଛି। ଦେନ୍ ହାଇଲାଇଟ୍। ହାଇଲାଇଟର୍ ବି ହାଲକା ଲଗେଇ ନେଇଛି, ଯେମିତି ରାତି ବେଳା ଟିକେ ଗ୍ଲୋ କରିବ ମୋ ଫେସ୍ଟା। ଆଣ୍ଡ ମୁଁ ଏଠି କଣ୍ଟୋର ଲଗେଇନି। ଆପଣଙ୍କ ଯଦି ଇଚ୍ଛା ଆପଣ ଲଗାଉଛନ୍ତି ତାହେଲେ ଲଗେଇବେ। ମୁଁ ଏଠି ଲଗାଇନି କଣ୍ଟୋର। ଦେନ୍ ଓକେ, ଏବେ ମୋ ଫେସ୍ ମେକଅପ୍ କମ୍ପ୍ଲିଟ୍। ଦେନ୍ ଏଇଠି ମୁଁ ଲିପଷ୍ଟିକ୍ ଲଗାଉଛି। ତାପରେ ମୁଁ ଲିପ୍ ଲାଇନର୍ ଏଇଠି ମୁଁ ନେଇଛି ସ୍ୱିସ୍ ବିୟୁଟିର। ମୁଁ ଲିପଷ୍ଟିକ୍ ୟୁଜ୍ କରୁଛି, ଯେଉଁଟାକି ଏଠି lipstick complete. Then last step, makeup fixer। ପୁଣି ଆମେ ଫାଷ୍ଟରୁ ମେକଅପ୍ ଫିକ୍ସର୍ ଲଗେଇଥିଲେ, ଦେନ୍ ଲାଷ୍ଟକୁ ବି ଆମେ ଫିକ୍ସର୍ଟା ପୁଣି ଲଗେଇ। ଏଇଟା ଥିଲା ମୋର ଆଜିର ଲାଷ୍ଟ ଆଣ୍ଡ ଫାଇନାଲ୍ ଲୁକ୍। ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ହେଲ୍ପଫୁଲ୍ କରିଥିବ, ତ ସେଥିପାଇଁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ରହୁଛି, ଦେଖି ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ତ ସେଥିପାଇଁ bye bye, take care all.